ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟିଏ ନୂଆ ଅପଡ଼େଟ୍ ଦେବା ପାଇଁ ଯାଉଅଛି। SBI, ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟିଏ ନୂଆ ନୋଟିଫିକେସନ୍ ଜାରି କରାଯାଇଛି। ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସ୍ବିଆଇରେ ଆପଣମାନେ କେମିତି ଚାକିରି ପାଇପାରିବେ, ଆପଣଙ୍କର ଏଥିପାଇଁ କ'ଣ କ୍ୱାଲିଫିକେସନ୍ ଥିବା ଦରକାର, ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର, ଏଥିରେ କେତେ ସାଲାରୀ ପାଇପାରିବେ, କେତେ ସଂଖ୍ୟକ ପୋଷ୍ଟ ଅଛି, ତା'ର ଡିଟେଲ୍ସ ଆନାଲିସିସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କରୁଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାରଣ ନୂଆ ନୂଆ ଯେତିକି ଅପଡ଼େଟ୍ ଆସୁଛି, ମୁଁ ମୋ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରୁଛି। ଆପଣମାନେ ଦେଖିକି ଆପଣମାନେ ଗୋଟେ କ୍ୟାରିୟର ଚଏସ୍ କରିପାରିବେ, ଗୋଟେ କ୍ୟାରିୟରରେ ଆପଣ ଜବ୍ ପାଇପାରିବେ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ ଦେଖିନେବା ଏଥିରେ କ'ଣ, କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଏଇ ପୋଷ୍ଟଟି ଆସିଅଛି। ଅର୍ଗାନାଇଜେସନ୍ ରହିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କେଉଁମାନେ ଆପ୍ଲାଏ କରିପାରିବେ? All India candidate, both male and female. Poster ନାଁ ହେଉଛି ପ୍ରୋବେସନାରୀ ଅଫିସର। ଟୋଟାଲ୍ ପୋଷ୍ଟଟି ଆପଣମାନେ ଦେଖିନିଅନ୍ତୁ। ଟୋଟାଲ୍ ପୋଷ୍ଟ ରହିଲା 1673ଟି ପୋଷ୍ଟ ରହିଲା। କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିପାରିବେ? ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଆପଣମାନେ ଅନଲାଇନ୍ରେ ଫର୍ମ ଭରିକି ଆପ୍ଲାଏ କରିପାରିବେ। Application start date already start ହେଇଗଲାଣି। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣଙ୍କର ଫର୍ମକୁ ନିଶ୍ଚିତ ରୂପେ ପକାଇ ଦିଅନ୍ତୁ। ଏଇ ପୋଷ୍ଟ ପାଇଁ ଆପ୍ଲାଏ ଆପଣମାନେ କରିଦେଲେ। ଏହାର ଲାଷ୍ଟ ଡେଟ୍ ରହିଛି 12 ଅକ୍ଟୋବର। ତା ପୂର୍ବରୁ ଆପଣମାନେ ସମସ୍ତେ ଯାଇକି ଆପ୍ଲାଏ କରିନିଅନ୍ତୁ। ଜବ୍ ଲୋକେସନ୍ଟି ଆପଣମାନେ ଦେଖିନିଅନ୍ତୁ। ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ, ଅର୍ଥାତ୍ ଇଣ୍ଡିଆ ସାରା ଯେକୌଣସି ସ୍ଥାନରେ ଆପଣମାନେ ପାଇପାରିବେ। ଅଫିସିଆଲ୍ ୱେବସାଇଟ୍ ରହିଲା sbi.co.in। ଏଥିରୁ ଆପଣ ଡିଟେଲ୍ସ ନୋଟିଫିକେସନ୍ ବି ମଧ୍ୟ ପାଇପାରିବେ। ଏଜ୍ ଲିମିଟ୍ କେତେ ରହିଛି, ଆପଣମାନେ ଦେଖିନିଅନ୍ତୁ। 1 ଏପ୍ରିଲ 2022 ସୁଦ୍ଧା ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ ଏଜ୍ 30 ବର୍ଷ ହେଇଥିବା ଦରକାର। ଯଦି ଏଜ୍ ରିଲାକ୍ସେସନ୍ ଦରକାର ପଡ଼େ, ତାହେଲେ ବି ହେଇପାରିବ କିଛି କ୍ଷେତ୍ରରେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଦେଖିନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ହେଇଥିବା ନିହାତି ଆବଶ୍ୟକ। ସାଲାରୀ କେତେ ରହିଛି ଦେଖନ୍ତୁ, 41,960 ଟଙ୍କାର ସାଲାରୀ ରହିଅଛି। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ହେଉଛି, ଆପଣମାନେ ଦେଖିନିଅନ୍ତୁ। ତିନିଟା ଫେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ହେଉଛି। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍ ମାଧ୍ୟମରେ ହେବ। ସେଥିରେ କ୍ୱାଲିଫାଇ କଲେ ମେନ୍ ଏକ୍ଜାମ୍ ଦେବେ। ମେନ୍ ଏକ୍ଜାମ୍ରେ ଯିଏ କ୍ୱାଲିଫାଇ କଲା, ଦେନ୍ ଇଣ୍ଟରଭ୍ୟୁ ପ୍ରୋସେସ୍କୁ ସେ ଯାଇପାରିବ ଆଣ୍ଡ ଦେନ୍ ସେ ଏସ୍ବିଆଇରେ ନିଯୁକ୍ତି ପାଇପାରିବ। ପ୍ରିଲିମିନାରୀ ଏକ୍ଜାମ୍ର ଏଠି କ'ଣ କ'ଣ ଅଛି, ସେ ଜିନିଷ ମୁଁ ବତାଉନି, ଆପଣମାନେ ଟିକେ ଦେଖିନିଅନ୍ତୁ। ଏଥିରେ ଆପ୍ଲିକେସନ୍ ଫି କେତେ ଟଙ୍କା ରହିବ? ଆପ୍ଲିକେସନ୍ ଫି UR, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ଟଙ୍କାର ଆପ୍ଲିକେସନ୍ ଫି ରହିବ। SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିର ବ୍ୟବସ୍ଥା ନାହିଁ। ପେମେଣ୍ଟ ମୋଡ଼୍ ଅନଲାଇନ୍ରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ତେବେ ଆଜି ପାଇଁ ଏତିକି ରହିଲି ବନ୍ଧୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।